ଇରାନକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ। ଇରାନ ସହିତ ଫୋନରେ ଆଲୋଚନା ହୋଇଥିବା ଟ୍ରମ୍ପ କହିଛନ୍ତି, ସେମାନେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ସନ୍ତୁଷ୍ଟ ନୁହେଁ। ଇରାନର ନୂଆ ପ୍ରସ୍ତାବରେ ସନ୍ତୁଷ୍ଟ ନୁହେଁ ଟ୍ରମ୍ପ କହିଛନ୍ତି। ଏପର୍ଯ୍ୟନ୍ତ କୌଣସି ସହମତିରେ ପହଞ୍ଚି ପାରୁନାହୁଁ ବୋଲି ମଧ୍ୟ କହୁଛନ୍ତି। ଟ୍ରମ୍ପଙ୍କର ପ୍ରତିକ୍ରିୟା ଆସୁଛି ଯେ ଇରାନକୁ ନେଇ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଫୋନରେ ଆଲୋଚନା ହୋଇଛି, କିନ୍ତୁ କାହା ସହିତ ଆଲୋଚନା ହୋଇଛି ସେ ବାବଦରେ ସ୍ପଷ୍ଟ ହୋଇପାରିନାହିଁ। ସେମାନେ ଡିଲ୍ କରିବା ପାଇଁ ଚାହୁଁଛନ୍ତି ବୋଲି କହୁଛନ୍ତି, କିନ୍ତୁ ସନ୍ତୁଷ୍ଟ ନୁହେଁ। ଇଏ ବାରମ୍ବାର ଟ୍ରମ୍ପ ମଧ୍ୟ ବୟାନ ପରେ ବୟାନ ବଦଳାଉଥିବା ଅନେକ ସମୟରେ ନଜର ଆସୁଛି। ସେପଟେ ଏ ଡିଲ୍ ପାଇଁ ପୂର୍ବରୁ ମଧ୍ୟ ଦାବି କରୁଥିଲେ ଯେ ଇରାନ ରାଜି ଅଛି, କିନ୍ତୁ ଇରାନ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ କରାଯାଇ ନଥିଲା। ସେପଟେ ଡିଲ୍ କରିବା ପାଇଁ ପୁଣି ଥରେ ଟ୍ରମ୍ପ କହୁଛନ୍ତି ଯେ ଇରାନ ଚାହୁଁଛି ଡିଲ୍ କରିବା ପାଇଁ, କିନ୍ତୁ ସେ ଏଥିରେ ସନ୍ତୁଷ୍ଟ ନାହାନ୍ତି। ଇରାନର ନୂଆ ପ୍ରସ୍ତାବରେ ସନ୍ତୁଷ୍ଟ ନୁହେଁ କହିଛନ୍ତି। କ'ଣ ପ୍ରସ୍ତାବ ଇରାନ ରଖିଛି ଏବଂ କି ପ୍ରକାର ସେ ଗୋଟିଏ ପଟେ ସର୍ତ୍ତ ରହିଛି, ତାକୁ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। ଏପର୍ଯ୍ୟନ୍ତ କୌଣସି ସହମତିରେ ପହଞ୍ଚି ପାରୁନାହୁଁ ବୋଲି ଟ୍ରମ୍ପ କହୁଛନ୍ତି। କୌଣସି ପ୍ରକାର ନିଷ୍କର୍ଷରେ ମଧ୍ୟ ପହଞ୍ଚି ପାରୁନାହାନ୍ତି, ସହମତି ଦେଇପାରୁନାହାନ୍ତି। ଇରାନର ଯେଉଁ ସର୍ତ୍ତ ରହୁଛି, ଇରାନର ଯେଉଁ ଦାବି ରହୁଛି, ସେଥିରେ ସେ ମଧ୍ୟ ସହମତି ଦେଇପାରୁନାହାନ୍ତି ବୋଲି କହୁଛନ୍ତି ଏବଂ ପ୍ରସ୍ତାବରେ ସନ୍ତୁଷ୍ଟ ନୁହନ୍ତି। ଯାହା ଇରାନ ତରଫରୁ ନୂଆ ପ୍ରସ୍ତାବ ରଖାଯାଉଛି, ସେଥିରେ ଟ୍ରମ୍ପ ସନ୍ତୋଷ ବ୍ୟକ୍ତ କରୁନାହାନ୍ତି। ଆଗକୁ କ'ଣ ନିଷ୍କର୍ଷ ବାହାରିବ ତାକୁ ନେଇ ପ୍ରଶ୍ନ ଉଠିଲାଣି। ଏପଟେ ବଡ଼ ଧରଣର ଆକ୍ରମଣ ମଧ୍ୟ ହୋଇପାରେ, ତାହାକୁ ନେଇକି ମଧ୍ୟ କୁହାଯାଉଛି। ଖୁବ୍ ଶୀଘ୍ର ଏପଟେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ ହୋଇପାରେ, କାରଣ ଅସ୍ତ୍ର ବିରତି ନେଇ ଯେଉଁ ସମୟ ଦେଇଥିଲେ ଟ୍ରମ୍ପ, ସେ ସମୟ କେବଳ ଗୋଟିଏ ବାହାନା ଥିଲା କୁହାଯାଉଛି। ଆଉ ଟ୍ରମ୍ପ ତା ଭିତରେ ଯୋଜନା କରୁଥିଲେ ଯେ ଇରାନ ଉପରେ କେମିତି ଗୋଟିଏ ବଡ଼ ଧରଣର ଆକ୍ରମଣ ହେବ। କିନ୍ତୁ ସେଇ କଥା ଭିତରେ, ସେଇ ଚର୍ଚ୍ଚା ଭିତରେ ଏବେ କୁହାଯାଉଛି ଯେ ସେ କଥା ହୋଇଛନ୍ତି, ଇରାନ ସହିତ କଥା ହୋଇଥିବା କୁହାଯାଉଛି। କେଉଁ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବୟାନ ଦେଉଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ଡିଲ୍ କରିବା ପାଇଁ ଇରାନ ଚାହୁଁଛି, କିନ୍ତୁ ସେଥିରେ ଟ୍ରମ୍ପ ସନ୍ତୁଷ୍ଟ ନୁହନ୍ତି। ଇରାନର ନୂଆ ପ୍ରସ୍ତାବରେ ସନ୍ତୁଷ୍ଟ ନଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏପର୍ଯ୍ୟନ୍ତ କୌଣସି ସହମତିରେ ମଧ୍ୟ ସେ ପହଞ୍ଚି ପାରୁନାହାନ୍ତି। ଆମେରିକା ଇରାନ ଯେତେବେଳେ ଆମେ ଦେଖିବାକୁ ପାଉଛନ୍ତି ଯେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, ସେ ସମୟରେ ଆଗକୁ କ'ଣ ସ୍ଥିତି ହୋଇପାରେ ଏବେ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି।